ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 10 ତାରିଖ 2020 ମସିହା, ତୁଳା 25 ଦିନ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥି ମଙ୍ଗଳବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 44 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 32 ମିନିଟ୍ ଠାରୁ 12 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ପ୍ରାତଃ 7 ଘଣ୍ଟା 20 ମିନିଟ୍ ଠାରୁ 8 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 53 ମିନିଟ୍ ଠାରୁ 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର 10 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 7। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପ୍ରତିପତ୍ତିଯୁକ୍ତ ହୁଅନ୍ତି, ନେମଫେମ ହୁଅନ୍ତି, ନିର୍ଭୀକ ହୋଇଥାନ୍ତି, କାହାକୁ ଡରି ନଥାନ୍ତି, ଯାହା ହୋଇଯିବ ଦେଖାଯିବ ଏବଂ ବିଶେଷ ଭାବରେ ଶାନ୍ତିପ୍ରିୟ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବିଦ୍ୟା କ୍ଷେତ୍ରରେ ଆଜି ଭଲ ଅର୍ଜନ କରିବେ। ପିଲାମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେବାକୁ ଯାଉଛନ୍ତି, ଆଜି ଦିନରେ ଭଲ କରିପାରିବେ, ସକ୍ସେସ୍ ହେଇପାରିବେ। କୌଣସି ଏକ୍ଜାମ୍ ଦେଉଛନ୍ତି, କିଛି ନିଯୁକ୍ତିମୂଳକ ବା ଧନ୍ଦାମୂଳକ କାର୍ଯ୍ୟରେ କିଛି ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। ବିଶେଷ ଭାବରେ ଧନ ଅର୍ଜନ କରିବା ଏବଂ ବିଦ୍ୟା ଆଜି ଆପଣଙ୍କର ପାଖରେ ପହଞ୍ଚି ଯାଇପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସନ୍ତାନ ଜନିତ ପ୍ରୋବ୍ଲେମ୍ ଥାଏ, ଅସୁବିଧା ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଯଦି ଆପଣଙ୍କର ବକେୟା ଅର୍ଥ କିଛି ପଡ଼ି ରହିଛି, ସେଗୁଡ଼ିକ ପ୍ରାପ୍ତି ହୋଇପାରିବ। ଏବଂ ଯଦି କିଛି ଆପଣ ଚାହୁଁଛନ୍ତି କୌଣସି କାମରେ ଯିବା ପାଇଁ, ଆପଣଙ୍କର କାମରେ ଆଜି ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ଆପଣଙ୍କର କିଛି ବିଲ୍ଡର୍ସ ଅଟନ୍ତି, ଆଜିକା ଦିନେ ବେଶ ଲାଭବାନ ହେଇଯାଇପାରିବେ। କୋଇଲା ଖଣି କିଛି ନିଲାମ ନେଇଛନ୍ତି, ଆପଣଙ୍କର କିଛି ସିମେଣ୍ଟ, ଗୋଡ଼ି, ରଡ଼୍ ଏଇଭଳି ବିଜନେସ୍ ରହିଛି, ସେଥିରେ ମଧ୍ୟ ଆପଣ ଆଜି ବିଶେଷ ଉନ୍ନତି କରିବା ସହିତ ଲାଭବାନ ହେବେ ଏବଂ ଅର୍ଥ ଲାଭ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ସଙ୍କଟମୋଚନ ହନୁମାନ ଅଷ୍ଟକ ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣମୟ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ବାପା ମା ମାନେ ବା ଦାଦା ଖୁଡ଼ି ଉପରିସ୍ଥ ଗୁରୁଜନ ବର୍ଗମାନେ ଆପଣଙ୍କ ଉପରେ ଖପା ହେଇପାରନ୍ତି ବା ଆପଣ କୌଣସି କାରଣ ତାଙ୍କ ଉପରେ ରାଗି ଯାଇପାରନ୍ତି, ଯାହାଫଳରେ କିଛି ଅଭିଶାପ ପଡ଼ିଯାଇପାରେ, ଅଶାନ୍ତି ସୃଷ୍ଟି ହେଇଯାଇପାରେ ଏବଂ ପିତୃଅର୍ଜିତ ସମ୍ପତ୍ତି ନୁହେଁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ ବା ଭାଇ ବନ୍ଧୁ ମହଲରେ କିଛି ଝଗଡ଼ା ହେଇଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସକ୍ସେସ୍ ହେବେ ନାହିଁ, ଆପଣଙ୍କର କିଛି ମାନସିକ ଦୁଶ୍ଚିନ୍ତା ଘଟିବ, କିଛି ଜିନିଷ ଚୋରି ହେଇଯାଇପାରିବ ଏବଂ ଆପଣ ଯାଉଛନ୍ତି କାହା ପାଖକୁ ଆପଣ ବ୍ଲେମ୍ ହେଇଯାଇପାରିବେ। ହାତ ମାପି ଚାଖଣ୍ଡେ ଚାଲିବା ଆପଣଙ୍କର ନିହାତି ଆବଶ୍ୟକତା ଅଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଆପଣ ଅସ୍ଥିରତା ହେବେ, ବ୍ଲେମ୍ ହେଇଯାଇପାରିବେ। କିଛି ଲୟାର ଅଟନ୍ତି ଆପଣ ବା ଆପଣଙ୍କର କିଛି ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଟିଚର ଅଟନ୍ତି ବା କିଛି ସେଇ ଜନିତ କିଛି ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆପଣ ବ୍ଲେମ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନୃସିଂହଙ୍କୁ ଦର୍ଶନ କରିବା ସହିତ ଓମ୍ ହିରିଂ ଲକ୍ଷ୍ମୀ ନୃସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଟି ଯାଇପାରିବ ଭଲରେ। ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଝଗଡ଼ା ରହିଛି ଭାଇ ବନ୍ଧୁ ମହଲରେ, କମ୍ପ୍ଲିଟ୍ ହେଇଯାଇପାରିବ ବା କ୍ଲିୟର ହେଇଯାଇପାରିବ। କିଛି ମାଲିମକଦ୍ଦମା ଅଛି, କେସ୍ ଚାଲିଛି, ସେଥିରେ ଆପଣ ଜୟଯୁକ୍ତ ହେଇପାରିବେ ବା ସମାଧାନ ହେଇଯାଇପାରିବ। ଗାଁ ଗହଳିରେ ବା ପାଖ ପଡ଼ୋଶୀମାନଙ୍କ ସହିତ ବିରୁଦ୍ଧାଚରଣ ଅଛି, ସେ ମଧ୍ୟ ସମସ୍ୟାର ସମାଧାନ ହେଇଯାଇପାରିବ। ଆପଣ କିଛି ଜମିବାଡ଼ି ପ୍ରପର୍ଟି ମଧ୍ୟ ପାଇପାରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଲୟାର ଅଟନ୍ତି ବା କିଛି ଓକିଲାତି କରୁଛନ୍ତି, ଡାକ୍ତର ଅଟନ୍ତି ବା ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ସମସ୍ତଙ୍କର ପ୍ରଶଂସା ହେବେ। ଆପଣଙ୍କର କର୍ମଠ ଯୋଗୁଁ, ଆପଣଙ୍କର ଦକ୍ଷତା ଯୋଗୁଁ, ଆପଣଙ୍କର ନିଷ୍ଠାବାନ ଯୋଗୁଁ ସମସ୍ତଙ୍କର ଆଦୃତ ହେବା ସଙ୍ଗେ ସଙ୍ଗେ କିଛି ଅର୍ଥ ମଧ୍ୟ ଲାଭ କରିଦେଇପାରନ୍ତି।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ଗାଡ଼ି ଘୋଡ଼ା ଆପଣଙ୍କର କିଛି ଚାଲୁଛି, ଅର୍ଥାତ୍ ଟ୍ରାନ୍ସପୋର୍ଟ କିଛି ଚାଲୁଛି, ହୋଟେଲ ଚାଲିଛି, ତାହେଲେ ମଧ୍ୟ ଆପଣ ଆଜିକା ଦିନରେ ବିଶେଷ ଲାଭବାନ ହେଇପାରିବେ ଏବଂ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି ଶୁଭମୟ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଅସ୍ଥିରତା ହେଇଯିବେ, ଆପଣ ଦୁଶ୍ଚିନ୍ତାଯୁକ୍ତ ହେଇଯିବେ, ବିଷାଦଗ୍ରସ୍ତ ହେଇଯିବେ, ଯାହାଫଳରେ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। କର୍ମକ୍ଷେତ୍ରରେ ଆପଣ ଠିକ୍ କାମ କରିପାରିବେ ନାହିଁ, ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ରହିଯାଇପାରେ, ଆପଣଙ୍କୁ କେହି କୁତ୍ସାରଟନା କରିବା ସହିତ ଅର୍ଥ ଆପଣଙ୍କର ହଡ଼ପ କରି ନେଇଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଗଣ୍ଡଗୋଳିଆ ପରିସ୍ଥିତି ଘରେ ସୃଷ୍ଟି ହେଇଯାଇପାରିବ, ପିଲାମାନେ ବାଚଳାମି ହେଇଯାଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ, ଖେଳକୁଦରେ ମନ ଦେବେ, ଟିଭି ଦେଖାରେ ମନ ଦେବେ ଏବଂ ଘର ଭିତରେ କିଛି ଅଶାନ୍ତିକର ବାତାବରଣ ସୃଷ୍ଟି ହେଇଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଲସ୍ ହେଇଯାଇପାରିବ, ଛୋଟକାଟିଆ ବିଜନେସ୍ କରୁଛନ୍ତି ଲସ୍ ହେଇଯାଇପାରିବେ, କମ୍ପ୍ୟୁଟର ଜନିତ ବିଜନେସ୍ କରୁଛନ୍ତି ବା କିଛି ବ୍ୟାଙ୍କିଂ ସେକ୍ଟରରେ ଅର୍ଥ ଦେଣ ନେଣ ସଂସ୍ଥାରେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଇତସ୍ତତା ଯୋଗୁଁ ବା ଆପଣଙ୍କର ବାଚଳାମି ଯୋଗୁଁ ବା ଆପଣଙ୍କ ଚଳଚଞ୍ଚଳତା ଯୋଗୁଁ ଆପଣ କିଛି ଭୁଲ କରି ବସନ୍ତି, ଯେଉଁଥିରେ ଆପଣ ହଇରାଣ ହେଇପାରନ୍ତି, ସତର୍କ ରହିବେ। ଏବେ ଆମେ ଦେଖା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉପରକୁ ଯିବେ। ନିଜର ଟ୍ୟାଲେଣ୍ଟ ଯୋଗୁଁ, ଦକ୍ଷତା ଯୋଗୁଁ ଆପଣ କିଛି ଲିଡରସିପ୍ ନେଇପାରିବେ ବା ନେତୃତ୍ୱ ନେଇପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆଜି ଆପଣଙ୍କୁ ମିଳିଯାଇପାରିବ। ସମସ୍ତେ ଆପଣଙ୍କ ଉପରେ ଡିପେଣ୍ଡେବୁଲ୍ ହୋଇଯାଇପାରିବେ। ଆପଣଙ୍କର ରାୟ, ଆପଣଙ୍କର କଥା ସମସ୍ତଙ୍କର ମନକୁ ପାଇବ, ଯାହାଦ୍ୱାରା ଆପଣ ପ୍ରଶଂସିତ ହେଇପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ସମସ୍ତେ ସୁଖରେ ରହିବେ, ଶାନ୍ତି ମିଳିଯାଇପାରିବ। ଘର ଭିତରେ କିଛି ସୁସମ୍ପର୍କ ରହିବ, କିଛି ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ ଏବଂ ପରିବାର ଭିତରେ କିଛି ପୂଜା ପାଠ କରି ବା କିଛି ସମସ୍ତଙ୍କୁ ଧରି ଆପଣ କିଛି ସ୍ଥାନ ଭ୍ରମଣ କରିବାର ମଧ୍ୟ ଯୋଗ ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ମାଲି ମୋକଦ୍ଦମା ଅଛି ବିଜୟ ଲାଭ କରିଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ସ୍ଥାନ ଭ୍ରମଣ କରିବାକୁ ଯାଆନ୍ତି ବା ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥାନାନ୍ତରର ଯୋଗ ମଧ୍ୟ ଆଜି ଆପଣଙ୍କର ରହିଯାଇଛି। ଏବେ ଆମେ ଦେଖିବା ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି କର୍ମରେ ଆପଣ ଭୁଲ କରିଦେଇପାରିବେ, ଆପଣଙ୍କର ମାନସିକ ବିଚଳିତା ରହିବ, ଶାରୀରିକ ଅସୁସ୍ଥତା ରହିବ, ନର୍ଭ ଜନିତ କିଛି ପ୍ରୋବ୍ଲେମ୍ ରହିପାରିବ, ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରିବ ଏବଂ ଆପଣଙ୍କୁ କେହି ମାନିବେ ନାହିଁ ବା ଖାତିରି ଆଜି କରିନପାରନ୍ତି, ମାନସିକ ପୀଡ଼ା ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଘଟିବ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଆଜି ହରାଇବାକୁ ଚେଷ୍ଟା କରିବେ, ଆପଣ ଆଜି ହାରି ଯାଇପାରିବେ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସନ୍ତୁଷ୍ଟ ହେବେ ନାହିଁ, କେହି ସନ୍ତୁଷ୍ଟ ହେବେ ନାହିଁ। ଆପଣଙ୍କୁ କିଛି ସ୍ଥାନାନ୍ତର ଯୋଗ ରହିଛି ଏବଂ କିଛି ଅର୍ଥ ହ୍ରାସ ହେବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଏଗ୍ରିକଲଚର ବିଭାଗରେ ଚାକିରି କରିଛନ୍ତି, ତାହେଲେ ଅର୍ଥହାନି ହେବ, କାମ ଆପଣ ଠିକ୍ ଭାବରେ କରିପାରିବେ ନାହିଁ, ବ୍ଲେମ୍ ହେଇଯିବେ। ଏବଂ ଯଦି କିଛି ଆପଣ ଅର୍ଥ ଖଟେଇଛନ୍ତି ସେୟାର ମାର୍କେଟରେ, ତାହେଲେ ମଧ୍ୟ ଆପଣ ଆଜି କିଛି ଲସ୍ ଖାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଗଜାନନଙ୍କ ପାଖରେ କିଛି ଫଳ ରାଶି ଲଡ଼ୁ ଭୋଗ କରନ୍ତୁ, ଫଳ କିଛି ଭୋଗ କରନ୍ତୁ ଏବଂ ଆପଣ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଦିଗର ଘର ଆଗରେ ପାଚେରୀ କିମ୍ବା ଘର ଥାଏ, ତାହେଲେ କି ପ୍ରଭାବ ପକାଇବ ଆମ ଉପରେ ବା ଆମ ପରିବାର ଉପରେ ବା ପିଲାମାନଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଦକ୍ଷିଣ ଦିଗରେ ଘର ଆଗରେ ପାଚେରୀ କିମ୍ବା ଘର ରହିଛି, ତାହେଲେ ଆପଣଙ୍କୁ ଶୁଭତ୍ୱ ପ୍ରଦାନ କରିବ। କିନ୍ତୁ ଯଦି ଆପଣଙ୍କର ଦକ୍ଷିଣ ଦିଗର ଘର ଦୁଆର ଆଗରେ ଗାତ ରହିଛି, କିଛି ପଦା ରହିଛି, କିଛି ଅନ୍ଧାର ରହିଛି, କିଛି ଅଳିଆ ଆବର୍ଜନା ରହିଛି, ତେବେ ଆପଣଙ୍କର ଉପରେ ବା ଗୃହସ୍ୱାମୀଙ୍କ ଉପରେ ତାଙ୍କ ଭାଇମାନଙ୍କ ଦ୍ୱାରା ଅତ୍ୟାଚାର ମିଳିବ, କଷ୍ଟ ମିଳିବ। ସେଥିରୁ ରକ୍ଷା ପାଇବା ପାଇଁ ଆପଣ ଦକ୍ଷିଣ ଦିଗଟି ସଫା କରିଦିଅନ୍ତୁ, ଆଲୋକିତ କରନ୍ତୁ, କୌଣସି ଗାତ ରଖନ୍ତୁ ନାହିଁ, କୌଣସି ଅଳିଆ ପକାନ୍ତୁ ନାହିଁ। ତେବେ ଆପଣଙ୍କୁ ଏ ଜନିତ ସମସ୍ୟାରୁ ସୁରକ୍ଷା ମିଳିଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଯଦି କିଛି କେସ୍ ବାସ ଅଛି, ସେଥିରେ ଆପଣ ଡିଗ୍ରୀ ହାସଲ କରି ଯାଇପାରିବେ। କୌଣସି କାମକୁ ଯାଉଛନ୍ତି, ନିର୍ଦ୍ୱନ୍ଦ୍ୱରେ ଯାଆନ୍ତୁ, ଆପଣଙ୍କର କାର୍ଯ୍ୟଟି ସୁରୁଖୁରୁରେ ହୋଇଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରମୋସନ୍ ହୋଇଯାଇପାରିବ, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଯାଇପାରିବ, ଯାହାଫଳରେ ଆପଣ ଖୁସି ହେବା ସହିତ ଆପଣଙ୍କର ଅଣ୍ଡରରେ ଥିବା ସମସ୍ତ ଲୋକମାନଙ୍କୁ ଆପଣ ଠିକ୍ ଶାସନ କରିପାରିବେ ବା ଆପଣ ସୁଖ ଶାନ୍ତିରେ ଆପଣଙ୍କର କାର୍ଯ୍ୟକ୍ରମକୁ ନେଇଯାଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଆପଣ କିଛି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି ବା କମ୍ପାନୀରେ ଚାକିରି କରିଛନ୍ତି ବା କମ୍ପାନୀ ଆପଣଙ୍କର ଚାଲିଛି ବା କିଛି ଅଳଙ୍କାରର ବିଜନେସ୍ ରହିଛି ଆଜି ଆପଣଙ୍କର, ତାହେଲେ ଆଜିକା ଦିନରେ କିଛି ଲାଭବାନ ହେବେ। କିଛି ଅର୍ଥ ପଡ଼ି ରହିଯାଇଛି, ତାହା ପ୍ରାପ୍ତି ହୋଇଯାଇପାରିବ। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଓମ୍ ନମ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣମୟ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଟ୍ୟାଲେଣ୍ଟ ହାରିଯାଇପାରିବେ ବା ଆପଣ ଏତେ ଟ୍ୟାଲେଣ୍ଟ ଦେଖାଇ ପାରିବେନି, ଯାହାଦ୍ୱାରା ଆପଣ ପଛଘୁଞ୍ଚା ଦେଇପାରିବେ। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ଅସ୍ଥିର କରିଦେଇପାରନ୍ତି, ଧନହାନି ଘଟି ଯାଇପାରିବ, ମାନସିକ ବିଷାଦଗ୍ରସ୍ତ ହୋଇପାରିବ, ଯାହାଫଳରେ ଆପଣ ମାନସିକ ଟେନସନରେ ଆଜିର ଦିନଟି ବିତେଇ ଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟିବ, କିଛି ଅଶୁଭତ୍ୱ ପ୍ରଦାନ ହେବ ବା ଅଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଧନହାନି ହେବା ସହିତ ପିଲାମାନେ କିଛି ଅଶୁଭ କାମ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଅଛନ୍ତି, ତାହେଲେ ନିନ୍ଦା ଅପବାଦ ମିଳିବ। ଆପଣ କେହି ଯଦି ବିଶ୍ୱାସ ଜନ୍ମେଇ ଆପଣ କିଛି କଥା ନେଇଯାଇଛନ୍ତି, ସେ ଲିକ୍ ଆଉଟ୍ କରିଦେଇପାରନ୍ତି ବା ଆପଣଙ୍କର କିଛି ତାଙ୍କ ପାଖରେ ଅଛି ଜିନିଷ ସେ କାହାକୁ କହିଦେଇପାରନ୍ତି, ଯାହାଫଳରେ ଆପଣ ବ୍ଲେମ୍ ହେବା ସହିତ ନିନ୍ଦା ଅପବାଦ ମିଳିଯିବ, ଧନହାନି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହୋଇଯିବ। ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, ସୋସିଆଲ ୱାର୍କ କରୁଛନ୍ତି ଉନ୍ନତି କରିପାରିବେ। ଯଦି କୌଣସି ବକେୟା ଅର୍ଥ ପଡ଼ି ରହିଛି, ତାହେଲେ ପ୍ରାପ୍ତି ହୋଇପାରିବ। କିଛି ଧାର୍ମିକ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ ଏବଂ ଧର୍ମ ଅର୍ଜନ ପାଇଁ ଆପଣ କିଛି ଦୟାବାନ ହେବେ। ପରର ଉପକାର କରିବା ପାଇଁ ଆଜି ଉତ୍ସର୍ଗୀକୃତ ଆପଣ ହୋଇଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଗୁରୁଜନମାନେ ଆଶୀର୍ବାଦ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ ଏବଂ ଯଦି କିଛି ଧର୍ମର ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ଘର ଭିତରେ କିଛି ପୂଜା ପାଠର ଆସର ମଧ୍ୟ ଆପଣ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେବେ। ଯଦି ବାହାରେ ରହୁଛନ୍ତି, PhD କରୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ପଢ଼ୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବା ସହିତ କିଛି ମାନ ସମ୍ମାନ ମିଳିଯାଇପାରିବ। ଏକ୍ସଟ୍ରା କରିକୁଲାର କିଛି ଅଛି ପିଲାମାନଙ୍କର, ଲେଖୁଛନ୍ତି, ଗୀତ ବୋଲୁଛନ୍ତି, ନାଚୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ପ୍ରଶଂସାର ପାତ୍ର ହୋଇଯାଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି ସରସ ସୁନ୍ଦର ହୋଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ମିଳିବ। ଆପଣ ଯେକୌଣସି କାମକୁ ଯିବେ, ସେଥିରେ ଫେଲୁଅର ହୋଇଯାଇପାରିବେ। କୌଣସି ଯାନବାହନ ନେଇଯାଉଛନ୍ତି, ଛୋଟ ଛୋଟ ଆକ୍ସିଡେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଶାରୀରିକ ଅସୁସ୍ଥତା ଏବଂ ମାନସିକ ଅସୁସ୍ଥତା ସଙ୍ଗେ ସଙ୍ଗେ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ନାହିଁ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦନୀୟ ଅବସ୍ଥା ଆସିଯାଇପାରିବ। ଆପଣଙ୍କର କିଛି ପ୍ରମୋସନ୍ ଅଛି, ରୁକାବଟ ହେଇଯାଇପାରିବ। ଆପଣ କୌଣସି କାର୍ଯ୍ୟକୁ ସହି ଢଙ୍ଗରେ କରିପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କୁ ଉପରିସ୍ଥ ଅଫିସରମାନଙ୍କ ଠାରୁ ଗାଳି ଶୁଣିବାକୁ ପଡ଼ିବ ଏବଂ ଆପଣ ଯଦି ରାସ୍ତାରେ ଯାଉଛନ୍ତି, କିଛି ଜିନିଷ ଚୋରି ହେଇଯାଇପାରିବ ବା ଆପଣଙ୍କୁ ଡକାୟତମାନଙ୍କର କବଳିତ ହେଇଯାଇପାରିବାକୁ ପଡ଼ିବ। କିଛି ଯନ୍ତ୍ରାଂଶ ମଧ୍ୟ ଆପଣଙ୍କର ଖରାପ ହେଇଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ପାର୍ଟନରରେ ବ୍ୟବସାୟ କରୁଛନ୍ତି, ଲସ୍ ହେଇଯାଇପାରିବ। କମ୍ପାନୀରେ ଆପଣଙ୍କର ବିଦ୍ରୋହ କରିପାରିବେ ଲୋକମାନେ, ଯାହାଦ୍ୱାରା ଆପଣ କମ୍ପାନୀ ଲସ୍ ହେଇଯାଇପାରିବ। ଯଦି କିଛି ଯାନବାହନର ଟ୍ରାନ୍ସପୋର୍ଟ ରହିଛି, ହୋଟେଲ ବିଜନେସ୍ ରହିଛି ବା କିଛି ରେଷ୍ଟୁରାଣ୍ଟ ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ଲାଭବାନ ହେବେ ନାହିଁ। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଓ ଦକ୍ଷିଣକାଳୀଙ୍କର ମନ୍ତ୍ରଟିକୁ ଜପ କରନ୍ତୁ, କାଳୀ କର୍ପୂର ସ୍ତୋତ୍ର ପାଠ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହୋଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। ଦାମ୍ପତ୍ୟ ଜୀବନରେ କିଛି ବାଧା ଅଛି, ସେ କ୍ଲିଅର ହୋଇଯାଇପାରିବ। ଯଦି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣ ଉନ୍ନତି କରିପାରିବେ। ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ କିଛି ପରୀକ୍ଷା ଦେଉଛନ୍ତି, ପାସ୍ କରିଯାଇପାରିବେ। ଏବଂ ଯଦି କିଛି ଅର୍ଥ ପଡ଼ି ରହିଛି, ବକେୟା ଅର୍ଥକୁ ଆପଣ ପ୍ରାପ୍ତ ହୋଇପାରିବେ। କୌଣସି ଶତ୍ରୁତା ରହିଛି, ଶତ୍ରୁତା ନଷ୍ଟ ହୋଇଯାଇପାରିବ, ଶତ୍ରୁତା ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିପାରିବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଆପଣଙ୍କର ପୁରୁଣା ଗୃହ ଅଛି, ତାକୁ ନୂତନ ଭାବରେ ଆରମ୍ଭ କରିଦେଇପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ବକେୟା ଅର୍ଥ ପଡ଼ି ରହିଛି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ଆପଣଙ୍କର କିଛି ବିଲ୍ଡର୍ସ କାମ ଅଛି, ପଇସା ପତ୍ର ପଡ଼ି ରହିଯାଇଛି, ଆଜିକା ଦିନରେ ତାହା ମିଳିଯାଇପାରିବ ଏବଂ ସମସ୍ତ ଶତ୍ରୁମାନେ ଆଜି ଆପଣଙ୍କର ମିତ୍ର ହେଇଯାଇପାରନ୍ତି। କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଶମୀପତ୍ର, ବେଲପତ୍ର ଲାଗି କରିବା ସହିତ ପଞ୍ଚା ଅକ୍ଷର ମନ୍ତ୍ରଟିକୁ ଆପଣ ଜପ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବିଶୃଙ୍ଖଳା ସୃଷ୍ଟି ହୋଇଯାଇପାରିବ। ଆପଣଙ୍କୁ ଜାଣିଶୁଣି କିଛି ବ୍ଲେମ୍ କରିଦେଇପାରନ୍ତି, କିଛି ଅଘଟଣ କାମରେ ଆପଣଙ୍କୁ ଫସାଇ ଦେଇପାରନ୍ତି। ସତର୍କ ରହିବେ, କାହାରି କଥାରେ ବିଶ୍ୱାସ କରନ୍ତୁ ନାହିଁ। ବିଶେଷ ଭାବରେ ଆପଣଙ୍କ ପାଖ ପଡ଼ୋଶୀମାନଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଧୋକାବାଜର ଶିକାର ହୋଇଯାଇପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ। ଜମିବାଡ଼ି କିଣିଛନ୍ତି ବା ଘର କିଣିଛନ୍ତି, ସେଥିରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇ ମାଲି ମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଘର ଭିତରେ ବିଶୃଙ୍ଖଳା ଦେଖାଯିବ। ଦାମ୍ପତ୍ୟ ଜୀବନ କିଛି ଭଟା ସୃଷ୍ଟି ହୋଇଯାଇପାରିବ। ପିଲାମାନେ ବିଶୃଙ୍ଖଳିତ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଗାଡ଼ିରେ କିଛି ଦୁର୍ଘଟଣା ଘଟିଯାଇପାରେ ଏବଂ କିଛି ଲସ୍ ହୋଇଯାଇପାରିବ। ଆପଣଙ୍କର ଅର୍ଥ କିଛି ବୁଡ଼ି ଯାଇପାରିବ। କିଏ ନେଇଛନ୍ତି, ରିଟର୍ଣ୍ଣ କରିବେ ନାହିଁ। କୌଣସି କାମକୁ ଯାଉଛନ୍ତି, ବାହାରୁଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେଇ ନପାରନ୍ତି ଏବଂ କୌଣସି କାହାକୁ କଥା ଦେଇଛନ୍ତି, ସେ ଆପଣଙ୍କ ସହିତ କିଛି ଟାଉଟରି କରିପାରେ ବା ଧୋକାଧାରୀ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ। ଆଜିର ଦିନଟି କଲ୍ୟାଣମୟ ହୋଇଯିବ। ଏ ତ ଥିଲା 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ କ୍ଲିବ ଯୋଗ ରହିଛି, କ'ଣ କୁହନ୍ତି ଜ୍ୟୋତିଷାଚାର୍ଯ୍ୟମାନେ? ଯଦି ତୃତୀୟ, ଷଷ୍ଠ, ନବମ, ଦ୍ୱାଦଶ ସ୍ଥାନରେ ସମସ୍ତ ଗ୍ରହମାନେ ଥିଲେ ଏଇ ଯୋଗଟି ସୃଷ୍ଟି ହୁଏ। ଏଇ ଯୋଗ ଥିଲେ ଆମ ଜାତକରେ ଆମେ ବା ଜାତକ ବ୍ୟକ୍ତି ବା କୁଣ୍ଡଳୀ ବ୍ୟକ୍ତି ଦୁଃଖୀ ହେଇପାରିବ, ସଦାବେଳେ ପ୍ରବାସୀ ହେଇପାରିବ, ବାହାରେ ରହିପାରିବ, ଘରେ ରହିପାରିବ ନାହିଁ, ନୀଚ ସ୍ତ୍ରୀ ଲୋକମାନଙ୍କ ସହିତ ସମ୍ପର୍କ ରଖିବ, ଅଳ୍ପ ଆୟୁ ବିଶିଷ୍ଟ ହେବ, ହୀନ ବୁଦ୍ଧି ହେବ ଏବଂ ଦେଶାନ୍ତରରେ ରହିବ, ନିଜ ପାଖରେ ରହିପାରିବନି, ଘରେ ରହିପାରିବନି, ବାହାରେ ରହି ରହି ମୃତ୍ୟୁବରଣ କରିବ। ଏବେ ଆସନ୍ତୁ ଦେଖିବା, ଯଦି ଏଇ ଗ୍ରହର ଟ୍ରିଟମେଣ୍ଟ କରାଯାଏ ବା ଏଇ ଗ୍ରହମାନଙ୍କର ଯେଉଁ ସ୍ଥାନରେ ଅଛନ୍ତି ସେ ଗ୍ରହମାନଙ୍କର ଉପଚାର କରାଯିବ, ରୁଦ୍ରାଭିଷେକ କରାଯିବ, ତାହେଲେ କିଛି ଉପଶମ ମଧ୍ୟ ମିଳିଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣ ହେବ ଏବଂ ଚଲାପଥ କୁସୁମିତ ହେବ। ଜୟ ଜଗନ୍ନାଥ।